ଶ୍ରାବଣରେ ମାଂସ ଓ ନବରାତ୍ରୀରେ ମାଛ ଖାଉଥିବା ତେଜସ୍ବୀ ସନାତନୀ ହୋଇପାରିବେ ନାହିଁ, ଏହା କହିଛନ୍ତି ବିହାରର ଉପମୁଖ୍ୟମନ୍ତ୍ରୀ। ଶ୍ରାବଣରେ ମାଂସ ଓ ନବରାତ୍ରୀରେ ମାଛ ଖାଉଥିବା ତେଜସ୍ବୀ ସନାତନୀ ହୋଇପାରିବେ ନାହିଁ। ଆରଜେଡି ନେତା ତେଜସ୍ବୀ ଯାଦବଙ୍କୁ ଟାର୍ଗେଟ କରି ଏଭଳି କହିଲେ ବିଜେପି ନେତା ତଥା ବିହାରର ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା। ମଙ୍ଗଳବାର ଲୋକସଭା ନିର୍ବାଚନ ସମୟରେ ଆରଜେଡି ନେତା ତେଜସ୍ବୀ ଯାଦବ ନିଜର ଏକ ଭିଡିଓ ସେୟାର କରିଥିଲେ। ଏହି ଭିଡିଓରେ ତାଙ୍କୁ ବିକାଶଶୀଳ ଇନସାନ ପାର୍ଟି ମୁଖ୍ୟ ମୁକେଶ ସାହାନୀଙ୍କ ସହ ହେଲିକପ୍ଟରରେ ମାଛ ଓ ରୁଟି ଖାଉଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏହି ଭିଡିଓକୁ ନେଇ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏବଂ ବିଜୟ ସିହ୍ନା ସମାଲୋଚନା କରିଛନ୍ତି। ବିଜୟ ସିହ୍ନା କହିଛନ୍ତି ଯେ ତେଜସ୍ବୀ କେବଳ ନିର୍ବାଚନ ସମୟରେ ନିଜକୁ ସନାତନୀ ବୋଲି କହୁଛନ୍ତି। ଏମାନେ ସନାତନୀ ହେବାକୁ ଚାହାନ୍ତି, କିନ୍ତୁ ସନାତନ ଧର୍ମର ରୀତିନୀତି ବିଷୟରେ ଜାଣିନାହାନ୍ତି। ଶ୍ରାବଣରେ ମାଂସ ଓ ନବରାତ୍ରିରେ ମାଛ ଖାଉଥିବା ତେଜସ୍ବୀ ସନାତନୀ ହୋଇପାରିବେ ନାହିଁ। ଏମାନେ କେବଳ ଭୋଟ ପାଇଁ ଏତେ ତଳକୁ ଖସିବା ସହ ଧର୍ମ ଏବଂ ସଂସ୍କାରକୁ ଲଜ୍ଜିତ କରୁଛନ୍ତି। ନିଜକୁ ସନାତନୀ ବୋଲି କହି ମାଛ ଖାଇବା ଦ୍ୱାରା ସେ ସନାତନ ଧର୍ମର ଅପମାନ କରୁଛନ୍ତି। ଅନ୍ୟପକ୍ଷରେ ଗିରିରାଜ ସିଂ କହିଛନ୍ତି ଯେ ତେଜସ୍ୱୀଜୀ ଋତୁ ଅନୁଯାୟୀ ସନାତନୀ ପାଲଟି ଯାଆନ୍ତି। ଯେତେବେଳେ ତାଙ୍କ ଦଳ କ୍ଷମତାରେ ଥିଲା, ତାଙ୍କ ବାପା ଭୋଟ ପାଇଁ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବେଆଇନ ଭାବେ ଭାରତରେ ରହିବାକୁ ଅନୁମତି ଦେଇଥିଲେ। ଏମାନେ ଭୋଟ ବ୍ୟବସାୟୀ, ସନାତନୀ ନୁହନ୍ତି। Bureau report, Bhanjadutt news.